ନୂଆ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଏମିତି ଏକ ସମୟରେ ରାଜ୍ୟ ଶାସନର ମୁଖ୍ୟ ଭାବେ ଦାୟିତ୍ୱ ନେଉଛନ୍ତି, ଯେତେବେଳେ କି 24 ବର୍ଷର ସରକାର ଶାସନରୁ ହଟିଛି ଏବଂ ନୂଆ ବିଜେପି ସରକାର କ୍ଷମତାସୀନ ହୋଇଛନ୍ତି। ପୁରୁଣା ସରକାରଙ୍କ ଅମଳରୁ ଚାଲିଥିବା କାର୍ଯ୍ୟକ୍ରମ ଯୋଜନାକୁ କେମିତି ଏବଂ କେଉଁ ରୂପରେ କାର୍ଯ୍ୟ କରାଇବେ, ତାହା ମନୋଜଙ୍କ ପାଇଁ ବଡ଼ ଆହ୍ୱାନ ହେବ। ଏଥିସହ ନୂଆ ସରକାରଙ୍କ ଆଭିମୁଖ୍ୟ, ନୂଆ ସ୍କିମ୍ ଏବଂ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିବା ଦିଗରେ ମଧ୍ୟ କାର୍ଯ୍ୟ କରିବେ ନୂଆ ମୁଖ୍ୟ ଶାସନ ସଚିବ। ଏହା ଭିତରେ କାର୍ଯ୍ୟରେ ଯୋଗ ଦେଉ ଦେଉ ମନୋଜ ଆହୁଜାଙ୍କୁ ରାଜ୍ୟର ସବୁଠୁ ବଡ଼ ଇଭେଣ୍ଟ ରଥଯାତ୍ରା ପରିଚାଳନା କରିବାକୁ ବି ପଡ଼ିବ।
ରାଜ୍ୟରେ ନୂଆ ମୁଖ୍ୟ ଶାସନ ସଚିବ ଭାବେ ନିଯୁକ୍ତ ହୋଇଛନ୍ତି ବରିଷ୍ଠ ଆଇଏଏସ୍ ଅଫିସର ମନୋଜ ଆହୁଜା। ଦୀର୍ଘ ବର୍ଷ ଧରି କେନ୍ଦ୍ରୀୟ ଡେପୁଟେସନରେ ଥିବା ଏହି ଆଇଏଏସ୍ ଅଫିସର ଏବେ ରାଜ୍ୟ ପ୍ରଶାସନର ମୁଖ୍ୟ ହେବେ। ଚର୍ଚ୍ଚା ହେଉଛି, ନୂଆ ମୁଖ୍ୟ ଶାସନ ସଚିବଙ୍କ ପାଇଁ ଅନେକ ଆହ୍ୱାନ ଉଭା ହୋଇଛି। ଚ୍ୟାଲେଞ୍ଜ ନମ୍ବର 1, ରଥଯାତ୍ରାର ସଫଳ ପରିଚାଳନା। କାର୍ଯ୍ୟରେ ଯୋଗ ଦେଉ ଦେଉ ରାଜ୍ୟର ସବୁଠୁ ବଡ଼ ଇଭେଣ୍ଟ ରଥଯାତ୍ରା ପରିଚାଳନା ଦାୟିତ୍ୱ ରହିବ ନୂଆ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ କାନ୍ଧରେ। ଏଥର ରଥଯାତ୍ରା ସ୍ୱତନ୍ତ୍ର ଓ ବିରଳ ହୋଇଥିବାରୁ ଶ୍ରୀଜୀଉଙ୍କ ନୀତିକାନ୍ତି ସହ ଭିଭିଆଇପିଙ୍କ ଗସ୍ତ, ଭିଡ଼ ନିୟନ୍ତ୍ରଣ ବଡ଼ ଆହ୍ୱାନ ସାଜିପାରେ। ଚ୍ୟାଲେଞ୍ଜ ନମ୍ବର 2, ରାଜ୍ୟ ବିଜେପିର ନିର୍ବାଚନୀ ଇସ୍ତାହାର କାର୍ଯ୍ୟକାରିତା। ନିର୍ବାଚନ ବେଳେ ଯେଉଁସବୁ ପ୍ରତିଶ୍ରୁତି ଦେଇ ବିଜେପି ସରକାର ଓଡ଼ିଶାରେ କ୍ଷମତାକୁ ଆସିଛି, ସେସବୁ ପ୍ରତିଶ୍ରୁତି କେମିତି ପାଳନ ହେବ, ତାହା ମଧ୍ୟ ନୂଆ ମୁଖ୍ୟ ସଚିବଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେବ। ଚ୍ୟାଲେଞ୍ଜ ନମ୍ବର 3, ନୂଆ ବିଜେପି ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ଠିକ୍ ଭାବେ କାର୍ଯ୍ୟକାରୀ କରାଇବା। ଚ୍ୟାଲେଞ୍ଜ ନମ୍ବର 4, ରାଜ୍ୟ ଓ କେନ୍ଦ୍ର ସରକାର ସହିତ ଅଫିସରଙ୍କ ସହ ସଠିକ୍ ସମନ୍ୱୟ। ଦୀର୍ଘ ଦିନ ଧରି କେନ୍ଦ୍ରୀୟ ଡେପୁଟେସନରେ ଥିବାରୁ ମନୋଜ ଆହୁଜାଙ୍କ ପାଇଁ ଅଫିସର ଟିମ୍ ସହ ଭଲ ସମ୍ପର୍କ ରଖି ପ୍ରଶାସନିକ କାର୍ଯ୍ୟକୁ ତ୍ୱରାନ୍ୱିତ କରାଇବା ବଡ଼ କାମ ହେବ। ଏଥିସହ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଭିତରେ ସମନ୍ୱୟ ରକ୍ଷା କରି ସରକାରୀ କାର୍ଯ୍ୟକ୍ରମକୁ ଆଗେଇ ନେବା ଦିଗରେ ନୂଆ ମୁଖ୍ୟ ଶାସନ ସଚିବଙ୍କୁ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଚ୍ୟାଲେଞ୍ଜ ନମ୍ବର 5, ରାଜ୍ୟରେ ଚାଲିଥିବା ବଡ଼ ବଡ଼ ପ୍ରକଳ୍ପକୁ ନିର୍ଦ୍ଧାରିତ ସମୟ ଭିତରେ ଶେଷ କରାଇବା। ପୂର୍ବ ସରକାରଙ୍କ ସମୟରେ ଭୁବନେଶ୍ୱର କଟକ ମେଟ୍ରୋ ପ୍ରକଳ୍ପ ସହ କଟକ ବଡ଼ ମେଡିକାଲକୁ ବିଶ୍ୱସ୍ତରୀୟ କରିବା ଭଳି ପ୍ରକଳ୍ପ ଆରମ୍ଭ ହୋଇଛି। ଏଭଳି ଅନେକ ବୃହତ ପ୍ରକଳ୍ପକୁ ଟାଇମଲାଇନ୍ ଭିତରେ ଶେଷ କରିବା ନୂଆ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ପାଇଁ ବଡ଼ ଆହ୍ୱାନ ହୋଇପାରେ।
ମୁଖ୍ୟ ଶାସନ ସଚିବ ଆସିବା ପରେ, ଦାୟିତ୍ୱ ନେବା ପରେ, ଯିଏ କାଲି ହୁଏତ ସେ ଦାୟିତ୍ୱ ନେବେ, ମୁଁ ଭାବୁଛି ଶାସନ ବ୍ୟବସ୍ଥା ଗୋଟା ଠିକଣା ଢାଞ୍ଚାରେ ପଡ଼ିବ। ସେ ମୁଖ୍ୟ ଶାସନ ସଚିବ ଏବଂ ଯିଏ ତାଙ୍କ ଅଧୀନରେ ତାର ସରକାରୀ ଅଫିସରମାନଙ୍କ ବଦଳି ଅନ୍ୟାନ୍ୟ କାର୍ଯ୍ୟ କରିପାରିବେ, ତାଙ୍କର ସେ ଅଧିକାର ରହିଲା। ତେଣୁ ସେ କ୍ଷମତା ସମ୍ପନ୍ନ ମୁଖ୍ୟ ଶାସନ ସଚିବ, ବହୁତ କ୍ଷମତା ସମ୍ପନ୍ନ।
କଣ୍ଟିନ୍ୟୁଟି ଉପରେ ପୁରୁଣା ସରକାରଙ୍କ ନିୟମ ଗୁଡ଼ିକ, ନୀତି ଗୁଡ଼ିକ, ଶାସନ ପ୍ରଣାଳୀର କଣ୍ଟିନ୍ୟୁଟି ଉପରେ ପୁରା ଭାଙ୍ଗିଗଲେ ତ ଅସୁବିଧା ହେଇଯିବ ନା, ଟଙ୍କା ଗୁଡ଼ା କେତେ ଖର୍ଚ୍ଚ ହେଇଥିବ। ସେ ସରିଲା ପର୍ଯ୍ୟନ୍ତ ସେ କାମଟା ରହିବ। ତ ନାଁଟା ବଦଳାଇ ଦେବା ମଝିରେ, ତାହେଲେ ସବୁ କୋଟେସନ୍ ଫୋଟେସନ୍ ସବୁ ବଦଳିଯିବ। ଏମିତି କେତେବେଳେ ପଏଣ୍ଟ ଯେଉଁଗୁଡ଼ାକ ନୂଆ ଚିଫ୍ ସେକ୍ରେଟାରୀ ହାତରେ ପଡ଼ିବ।
ପ୍ରାୟ 40 ବର୍ଷ ପରେ ରାଜ୍ୟ ପ୍ରଶାସନର ମୁଖ୍ୟ ଭାବେ ଜଣେ ଅଣ ଓଡ଼ିଆ ଅଫିସରଙ୍କୁ ଦାୟିତ୍ୱ ଦିଆଯିବା ପରେ ବିଜେପି ସରକାରଙ୍କୁ କଟାକ୍ଷ କରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ସେପଟେ ଏହାର ଜବାବ ରଖିଛି ବିଜେପି।
ଆପଣ ଆଉ କିଛି ଦିନ ଅପେକ୍ଷା କରନ୍ତୁ। ଯେଉଁମାନେ ଓଡ଼ିଆ ଅସ୍ମିତାର କଥା କହୁଥିଲେ, ଆମେ ତ ଗର୍ବିତ ଯେ ଓଡ଼ିଆ ଅସ୍ମିତାର ଭାବନାକୁ ଯଦି ଜାଗ୍ରତ ରଖାଯାଇପାରିବ, ଆମେ ଓଡ଼ିଆ ଭାବରେ ଆମେ ଗର୍ବିତ। କିନ୍ତୁ ଘରେ ପଶୁ ପଶୁ ଚାଳ ବାଜିଲାଣି, ଏଥିରୁ ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ।
ଓଡ଼ିଆ ଅସ୍ମିତା ଗୋଟେ ନାଁ କେବଳ ନିର୍ବାଚନ ପାଇଁ ରଖିଥିଲେ ସେମାନେ। ବିଜେପି ତାଙ୍କ କଣ୍ଟ୍ରୋଲରେ କିଛି ନାହିଁ ଓଡ଼ିଶାରେ। ତା ରିମୋଟ ରହୁଛି ଦିଲ୍ଲୀ। ଦିଲ୍ଲୀରୁ ଯାହା କହିବେ ସେମାନେ ଏଠି ତାହା କରିବେ। ତେଣୁକରି ନିର୍ବାଚନ ଥିଲା, ନିର୍ବାଚନ ସମୟରେ ଓଡ଼ିଆମାନଙ୍କ ପ୍ରତି କେମିତି ଭୋଟ ପାଇବୁ, ସେଥିପାଇଁ ସେମାନେ ସେୟା କରୁଥିଲେ। ଓଡ଼ିଶା ଅସ୍ମିତା କଥା ଉଠୁଥିଲା ସେ ସମୟରେ। ବାକି ଏବେ ଇଲେକ୍ସନ ସରିଗଲା ପରେ କାହିଁକି ସେ କଥା ଉଠିବ?
ଓଡି଼ଶାର governance is a continuous process. ଏଇ ସରକାରଟା ଲୋକଙ୍କର ସରକାର। ଏ ସରକାର ଲୋକଙ୍କ ପାଇଁ ହିଁ କାମ କରିବ ଏବଂ ଲୋକଙ୍କ ବିକାଶ ପାଇଁ କାମ କରିବ କି ସମସ୍ତଙ୍କୁ ନେଇକରି, ସବୁ ପ୍ରଶାସନିକ ଅଧିକାରୀଙ୍କୁ ନେଇକରି ଓଡ଼ିଶାକୁ ଆଗକୁ ବଢ଼େଇବାକୁ ପଡ଼ିବ।
1990 ବ୍ୟାଚ୍ର ଆଇଏଏସ୍ ଅଫିସର ମନୋଜ ଆହୁଜା ଓଡ଼ିଶା ଶାସନ ପାଇଁ ନୂଆ ନୁହନ୍ତି। ପୂର୍ବରୁ ସେ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ରହିଥିଲେ। ଏଥିସହ କୃଷି, ସମବାୟ, ଖଣି ଓ ଇସ୍ପାତ, କ୍ରୀଡ଼ା ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ସଚିବ ଭାବେ କାର୍ଯ୍ୟ କରିସାରିଛନ୍ତି। ଜଣେ ଦକ୍ଷ ସଚୋଟ ଅଫିସର ଭାବେ ମନୋଜ ଆହୁଜାଙ୍କ ନାଁ ରହିଛି। କେନ୍ଦ୍ର ସହ ତାଙ୍କର ଭଲ ସମ୍ପର୍କ ମଧ୍ୟ ରହିଛି। ତେଣୁ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କୁ ନେଇ ବିଜେପି ସରକାର ବେଶ ଆଶାବାଦୀ ରହିଛି। ନୂଆପଡ଼ାରୁ ବିଜୟ ସହିସ, ନୂଆଦିଲ୍ଲୀରୁ ଦୁଷ୍ମନ୍ତ ବେହେରା ଓ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।